ଫ୍ରେଣ୍ଡସ୍, ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଆଙ୍କର ଗୋଟେ ବହୁତ ବଡ଼ ପର୍ବ। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆଜି ଯିବା ନେତ୍ରପୀଠ। ଆମ ଘର ପାଖରୁ ପ୍ରାୟତଃ 7 କିଲୋମିଟର ପାଖାପାଖି ହେବ ନେତ୍ରପୀଠ ବା ମା ବରୁଣେଇଙ୍କ ମନ୍ଦିର। ଆମ ଘର ପାଖରୁ ପ୍ରାୟତଃ 5-7 କିଲୋମିଟର ଦୂର ହେବ। ଚାଲନ୍ତୁ ଯିବା। ଆଉ ସକାଳ ଟାଇମ୍ ତ ଆପଣ ବହୁତ ମଜାମସ୍ତି ବି କରିସାରିଥିବେ ଆଜି, କାରଣ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ମାନେ ପୋଡ଼ ପିଠା ସମସ୍ତଙ୍କ ଘରେ ହେଇଥିବ, ମକର ଚାଉଳ ହେଇଥିବ। ଚାଲନ୍ତୁ ଯିବା ଆଉ ଟିକେ ମଜାମସ୍ତି କରିବା। ବର୍ତ୍ତମାନ ଟାଇମ୍ ପ୍ରାୟତଃ 5ଟା ହେଇଯିବ, 4:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା। ସନ୍ଧ୍ୟାବେଳେ ଟାଇମ୍ ଟିକେ ବହୁତ ଭିଡ଼ ହୁଏ, ଟିକେ ମଜାମସ୍ତି କରିକି ଆସିବା। ଓକେ, ଚାଲ ଯିବା। ଫାଇନାଲି ଆମେ ଆସିକି ବରୁଣେଇ ପୀଠ ପାଖରେ ପହଞ୍ଚିଲୁଣି। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼, ରୋଡ ପୁରା ଫୁଲ ଜାମ୍ ଅଛି। ଆଗକୁ ଆହୁରି ଏଠୁ ବୋଧେ 300-400 ମିଟର ଅଛି, ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା। ପୁରା ଫୁଲ ଜାମ୍ ଅଛି ରୋଡ, ପଛରେ ଭ୍ୟାନ୍। ଆମର ଯୋଉ ପୁଲିସ ଅଛନ୍ତି ସେମାନେ ବି ସାଇଡ୍ କ୍ଲିୟର କରୁଛନ୍ତି। ଦେଖନ୍ତୁ ପ୍ରବଳ ଭିଡ଼। ମା ବରୁଣେଇ ପୀଠ, ନେତ୍ର ପୀଠ ନାମରେ ନାମିତ। ବର୍ତ୍ତମାନ ତ ଟିକେ ଦିନ ଅଛି, ଏତିକି ଭିଡ଼ ଅଛି, ରାତି ସନ୍ଧ୍ୟା ହେଲେ ଆହୁରି ପ୍ରବଳ ଭିଡ଼ ହେଇଯିବ। ଆଉ ମାନେ ମାଙ୍କ ପୀଠ ପାଖକୁ ଯିବା ମାନେ ଆହୁରି ପ୍ରବଳ ଭିଡ଼ ହବ, ଏତେ ଭିଡ଼ କହିହବନି। ଚାଲନ୍ତୁ ଯିବା, ଧୀରେ ଧୀରେ ସାଇଡ୍ କରିକି ଯିବା। ବର୍ତ୍ତମାନ ଆମେ ମାଙ୍କ ପୀଠ ପାଖରେ ପହଞ୍ଚି ତ ଗଲୁ, ଆଉ ବହୁତ କିଛି ଭିଡ଼ିଓ ଆମେ କରିପାରିନୁ, ଏତେ ଜାମ୍ ହେଇଗଲା ଭିତରେ। ଏପଟେ ଏପଟେ। ଚାଲନ୍ତୁ ଯିବା ଭିତରକୁ। ଯାତ୍ରା ପାଇଁ ଫୁଲ ପ୍ରିପେୟାର। ବାପରେ ଭିଡ଼, ପ୍ରବଳ ଭିଡ଼। ପ୍ରଥମ ଗେଟ୍ ଭିତରକୁ ପଶୁ ପଶୁ ଆହୁରି। ଚାଲନ୍ତୁ ଆଉ ଭିତରକୁ ଯିବା। ଅପେରା ଦାରୁ ବ୍ରହ୍ମ ତାର ବେଷ୍ଟ ଦେବା ପାଇଁ ସେ ଲାଗି ପଡ଼ିଛନ୍ତି ପୁରା ଯାତ୍ରା। ଆମେ ତ ବର୍ତ୍ତମାନ ବହୁତ ଦୂରରେ ଅଛୁ। ଦେଖନ୍ତୁ ଭିତରେ ପୁରା ପ୍ରବଳ ଭିଡ଼, ପଡ଼ିଆର ସବୁ ବହୁତ ଦୋକାନ ବି ପଡିଛି, ପ୍ରବଳ ଭିଡ଼। ଆଉ ରୋଡ ତ କିଛି ଭିଡିଓ ଆପଣଙ୍କୁ ଆମେ ଦେଖେଇଛୁ କେତେ ଭିଡ଼ ଥିଲା। ବର୍ତ୍ତମାନ ତ ଦିନ ଅଛି, ପୁରା ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେଲେ ଆହୁରି ପ୍ରବଳ ଭିଡ଼ ହେଇଯିବ। ଏପଟେ ଦେଖନ୍ତୁ, ଆମେ ବର୍ତ୍ତମାନ ମାଙ୍କୁ ଦର୍ଶନ କରିନାହାନ୍ତି। ସେପଟେ ବି ଭିଡ଼ ଅଛି ପ୍ରବଳ, ସେପଟେ ସବୁ ଦୋକାନ ପଡିଛି। ଏଠି ଯାତ୍ରା ପାଇଁ ଷ୍ଟେଜ ବନ୍ଧା ଯାଉଛି। ଆସନ୍ତୁ ଯାତ୍ରା ବି ଦେଖିକି ଯାଆନ୍ତୁ। ଅପେରା ଦାରୁ ବ୍ରହ୍ମ ଅପେରା, ଅପେରା ଦାରୁ ବ୍ରହ୍ମ ଆଜିଠାରୁ ମଞ୍ଚସ୍ଥ କରିବ ନାଟକ। ନାଟକ ନାଁ ଜାଣିନାହାନ୍ତି, କିନ୍ତୁ ନାଟକ ଆଜିଠୁ ହବ। ପ୍ରବଳ ଭିଡ଼, ପ୍ରବଳ, ମାନେ କହିହବନି। ଚାଲନ୍ତୁ ପ୍ରଥମେ ମାଙ୍କୁ ଦର୍ଶନ କରିକି ତାପରେ ଯିବା। ପ୍ରବଳ ଭିଡ଼, ଦର୍ଶନ କରିହବ କି ନାହିଁ ଦେଖିବା, ଭିତରକୁ ଚାଲନ୍ତୁ ଯିବା।
ଏଇଠି ମାଙ୍କର ମନ୍ଦିର ବର୍ତ୍ତମାନ ବାହାରୁ ବୁଲିଯିବା। ଏଠି ମାଙ୍କ ପୂଜା ଅର୍ଚ୍ଚନା ହୁଏ। ମୁଁ କହୁଥିଲି ବର୍ଷର ଥରେ ମାଙ୍କର ପୂଜା ହୁଏ, କାରଣ ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି ପ୍ରଥମ ଦିନ। ମାଙ୍କର ମନ୍ଦିରରେ ପ୍ରବଳ ଭିଡ଼, ଏ ଭିଡ଼ କହିହବନି। ଏଇଠି ଦେଖନ୍ତୁ, ନେତ୍ରପୀଠ ନାଁରେ ନାମିତ ମାଙ୍କ ମନ୍ଦିର। ମାନେ ଏଠି ମାଙ୍କୁ ଯିଏ ଯେତେବେଳେ ଯାହା ମାଗିଛି, ମନସ୍କାମନା ପୂର୍ଣ୍ଣ ହେଇଛି। ବାବା ଭୋଳେନାଥଙ୍କୁ ଦର୍ଶନ କରିବା। ଏଠି ବାବା ଭୋଲେନାଥଙ୍କ ମନ୍ଦିର, ପ୍ରବଳ ଭିଡ଼, ଭିତରକୁ ଯାଇହବନି। ଦୂରରୁ ଜୁମ୍ କରି ଭିଡ଼ିଓ କରିହେଉଛି। ଜୟ ବାବା ଭୋଲେନାଥ। ସେପଟେ ମେନ୍ ରୋଡ ପ୍ରବଳ ଜାମ୍। ଚାଲନ୍ତୁ ଏବେ ଯିବା ବ୍ୟାକ୍ ସାଇଡରେ। ବର୍ତ୍ତମାନ ମନ୍ଦିରରେ ଯୋଉଠି ମାନେ ସାକ୍ଷାତ ମା ମାନେ ବିରାଜିତ, ସେଠିକି ଯିବା। ଆମର ମା ବନ୍ଧନାୟକାଣୀ, ଦର୍ପନାୟକାଣୀ, ଧାମରାଇ, ସାତ ଭଉଣୀ, ମା ବରୁଣାଇ, ଏମିତି ବହୁତ। ଚାଲନ୍ତୁ ଯିବା ଭିତରକୁ। ଜୟ ମା ବରୁଣେଇ। ବାବା ଦୟା ରଖିଥିବେ ସମସ୍ତଙ୍କ ଉପରେ। ଜୟ ମା ବରୁଣେଇ। ମାଙ୍କୁ ଦର୍ଶନ କରିବା ଯିବା। ପୁରା ବର୍ତ୍ତମାନ ଟାଇମ୍ 5ଟା 10 ହେଇଗଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ହେଇଗଲାଣି। ଏବେ ମାଙ୍କର ଚଣ୍ଡୀ ହଉଛି, ଚଣ୍ଡୀ ପାଠ। ଏପଟେ ଯଜ୍ଞ ମଣ୍ଡପ। ଏଇ ଜିନିଷଟା ଗୋଟେ ବହୁତ ବଢିଆ ଜିନିଷ, ବହୁତ ପୁରାତନ ଜିନିଷ। ସବୁ ପୂଜା ପର୍ବାଣୀ ଏଇ ଜିନିଷ। ଆମେ ତ ମାଙ୍କୁ ଦର୍ଶନ କରିକି ଆସିଲେ। ଦେଖନ୍ତୁ ବର୍ତ୍ତମାନ ଭିଡ କେତେ, ପ୍ରବଳ ଭିଡ। ବର୍ତ୍ତମାନ ବି ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେଇଗଲେ ଆହୁରି ଭିଡ ହବ ପ୍ରବଳ। ଏଠି ମାନେ ସୋରିଷ ପକେଇ ଜାଗା ମିଳିବନି। ଚାଲନ୍ତୁ ଯିବା ଭିତରକୁ। ଆମେ ବର୍ତ୍ତମାନ ପଡ଼ିଆକୁ ଯାଉନାହାନ୍ତି, ପଡ଼ିଆ ବାହାରେ ଅଛି। ପଡ଼ିଆ ଗଲେ ଦେଖିବା। ଏ ମହାଶୟ ଦି ଜଣ ଆସିଥିଲେ, ହଜି ଯାଇଥିଲେ, ବର୍ତ୍ତମାନ ଆନାଉନ୍ସ କରିକି ଏ ଦି ଜଣଙ୍କୁ ମିଳିଛନ୍ତି। ବାଇକର ବହୁତ ସମୟ ପରେ ମିଳିଲା। ହଉ ଚାଲ ଯିବା। ଆସିଲା ବେଳକୁ ବେଲୁନ ଦିଟା ନେଇକି ଯିବା। ଖାଲି ପେ ପା ପେ ପା ପେ ପା। ପ୍ରବଳ ଭିଡ଼। ଚାଲନ୍ତୁ ଯିବା। ଏପଟ ଲାଇନ ଯୋଉଠି ଯିବେ, ଫାଷ୍ଟ ବେଲୁନ, I love you balloon ଦେଖିବେ। ୟାର ଦି ଦିଟା ବେଲୁନ। ଚାଲନ୍ତୁ ଆଗକୁ ଯିବା। ହଉ ନେଇକି ଯିବ। ଆଉ ବାଇକରେ ପେ କାଳି ନେଇକି ଯିବ, ତାର ଭାରି ଇଚ୍ଛା। ହଁ, ତୁ ଫାଇନାଲ ନେ, ସେମି ଫାଇନାଲ ନେ। ଚାଲନ୍ତୁ ଯିବା। ଗୋଟେ ଫାଷ୍ଟ ଆଇସ୍କ୍ରିମ ଗୋଟେ ଖାଇବା, ସର୍ଟ ନେଇଯିବା। ମାନେ ଏଠି ଖାଲି ସବୁ ଗୋଲ୍ଡ, ଗୋଲ୍ଡ ଆଉ ସିଲଭର, 22 କ୍ୟାରେଟ। 22 କ୍ୟାରେଟ ମାନେ ବର୍ତ୍ତମାନ ଦାମ ଯାହା 51,000 କେତେ ଥିବ 22 କ୍ୟାରେଟର। ଏଇପଟ ହଉଛି ହସ୍ତତନ୍ତ୍ର, ମାନେ ହସ୍ତଚାଳିତ ଜିନିଷ ନା। ଏଇପଟେ ଆମ ଘରୋଇ ଜିନିଷ ସବୁ ପଡିଛି, କୁଲା, ଛାଞ୍ଚୁଣି, ପାଛିଆ ସବୁ, ମାନେ ଘରୋଇ କଣ ଜିନିଷ ଏଇଠି ସବୁ ବଢିଆ ଜିନିଷ। ଛୋଟ ଛୋଟ ବାଟି, ମାନେ ଏଇ ଯୋଉ ବାଟି ଭଳିଆ ସେର। ଏପଟେ ଛାଞ୍ଚୁଣି ଫାଞ୍ଚୁଣି ଅଛି।
ଫୁଲ ମଟର।
ଭାଇଙ୍କର ଏଠି ସରିଗଲାଣି। ଏପଟେ ପୁରା ପ୍ରବଳ ଭିଡ, ଖାଲି ଗୁପଚୁପ ଲାଇନ, ଗୁପଚୁପ ଗୋଲା, ଗୁପଚୁପ। ଏଇଠି ଆଇସ୍କ୍ରିମ, ଏଇଠି ଚଣା ମଟର ଦୋକାନ। ଚାଲନ୍ତୁ ଯିବା ଆଗକୁ। ଝାଡୁ, ପାଛିଆ, ଏଇ ଜିନିଷ ନିହାତି ଦରକାର, ଘରୋଇ ଉପକରଣ ଜିନିଷ। ଫାଇନାଲ ସବୁରି ପରେ ଆମର ଆଇସ୍କ୍ରିମ ଗୋଟେ ଗୋଟେ ଖାଇବୁ। ଚାଲୁନୁ, କହିଲେ ଆଇସ୍କ୍ରିମ ଖାଇବା ପାଇଁ। ଏଇଠି ହରେକ ମାଲ କେତେ ଟଙ୍କା ଏଟା? ଏଟା ଖାଲି ଚୁଡ଼ି, କାଚ ଚୁଡ଼ି। ଏପଟେ ମାଟିର ଜିନିଷ, ଯୋଉ କୁମ୍ଭାର କୁହନ୍ତି, ହାତ ଗଢା ଜିନିଷ ଅଛି ଏଇଠି। ମଉସାଙ୍କ ଆଇସ୍କ୍ରିମ, ଆଇସ୍କ୍ରିମ ମାନେ ଏଟା ବ୍ଲୁ ବାର୍ଡ ଅଛି, ଭଲ କମ୍ପାନୀ ଦେଖାଯାଉ।
ଅଙ୍କଲ, କଣ ଅଛି ନା ନାଇଁ?
ନାଇଁ। ପୁରା ଟ୍ରାଫିକ ଜାମ୍ ଟ୍ରକ୍ ଆଗ ପଡି
ଏଟା କୋଣଟା, ଏଟା ଚକ
ଅଛି ଦିଟା।
ସଜାଇଥିଲା ପୁରା ଆଇସ୍କ୍ରିମ।
ପୁଣି ଲୋଡ ସେ ଥଣ୍ଡା ଅଛି ନା ଗରମ ଅଛି?
ଲୋଡ ହେଲା। ଏଇଟା ଭାଇ ନରମ ହେଇନି ତ?
ନା, ଏବେ ପାଇଲା।
ହଁ, ଠିକ ଅଛି। ଆମର ତିନିଟା ଏଟା କୋଉଠି ଷ୍ଟ୍ରବେରୀ ନା ବଟର?
ଏଇ 20 ଟଙ୍କା।
ବଟର କେତେ ଆସୁଛି ଏଟା? ହଁ, ତିନିଟା ଦିନ।
ଦିଅନି, ଚାରିଟା ଦେଇଦିଅନି କୋନ, ଚାରିଟା ଦେ। ତମର ତିନିଟା।
ହଁ, ତିନିଟା, ଦୁଇ, ତିନି, ପୁରା ତିନି।
ଚକ ଆଣୁଛି, ଟିକେ ମିନିଟ୍ ଟାଇମ୍ ଦେ। ଚାରିଟା।
ହଁ,
ଏଇଟା।
ବର୍ତ୍ତମାନ ୟାର ଫରମାଇଶ ଥିଲା
ତିନିଟା।
ଇଏ।
ହାଲକା ଲାଗୁଛି ଆଇସ୍କ୍ରିମ।
ହଉ, ଚାଲ ଆଗକୁ ଯିବା। ମଉସା, ତିନିଟା ଆମର କଣ ଏଇଠି ଅଛୁ।
ଚାଲ।
ଏଠି କଂସା ଜିନିଷ ସବୁ ପଡିଛି। ଏପଟେ ଫଟୋ, ସବୁ ପ୍ରକାର ଫଟୋ, ଛୋଟ ଛୁଆଙ୍କ ଫଟୋ, ବାଇଣ୍ଡିଂ ଫଟୋ। ଏପଟେ ୱାଲ୍ ଫଟୋ ଗୁଡାକ ରହିଛି ସବୁ। କଂସା, ଏପଟେ ଅଲଗା ଜିନିଷ।
ତୁ କହିବ ନା ପଇସା ଦେବି ମୁଁ, ନା ସିଏ କହିବ ବାୟା କହିବ। ୟେସ୍ ଲେଖିକି ଦେ। ୟେସ୍ ର ଅର୍ଥ ତତେ ବୁଝଉଛି, କଣ ମତେ ବୁଝେଇବ? ତା ମୁହଁ ମାରି ଫୁଲେଇଦେବି କାଟିକି ସେ ସବୁ ହାତ ସାରା ପିଟଉନି, ମୁଁ ମନା କରୁନି।
କଦଳୀ ଖାଉନୁ ଚା ତ। ଗୁପଚୁପ ଦୋକାନ ପାଖରେ ପ୍ରବଳ ଭିଡ଼। ହଁ, ଚାଲନ୍ତୁ ଯିବା। ଆମର ଏଠି ଆମେ ଏଠି ବୁଲାବୁଲି ଆମ ସରିଗଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।